କଂଗ୍ରେସ ଲୋକ ସଂଘର୍ଷ କରୁଛି ଶହ ଶହ ବର୍ଷ ପରିବାର, ସ୍ୱାଧୀନତା ସଂଗ୍ରାମୀ ପରିବାର। ଆଜେ ବାଜେ ଲୋକ କଣ ଆଣିକି ମାନେ ଆମଦାନୀ ନେତାଙ୍କୁ ତମେ ଟିକେଟ ଦେବ ଗୋଟେ? ଦଳୀୟ ଯାହା ଥିଲା ନିର୍ଦ୍ଦେଶ, ମାନେ ଅନଲାଇନ୍ ପ୍ରଗମନ ଆଧାରରେ ମୁଁ ଆବେଦନ କରିଥିଲି ଏବଂ ଦଳର ନିର୍ଦ୍ଦେଶ ଥିଲା ଯେ ସପୋର୍ଟର ପାଇଁ ପ୍ରଗମନ ଆପ୍ ଜରିଆରେ ଲିଙ୍କ ପଠେଇକି ସପୋର୍ଟର ମାନେ ଲିଙ୍କ ପଠା ହେଇଥିଲା। ମୋତେ ବି ସର୍ବାଧିକ ଓଡ଼ିଶାରେ ଯେଉଁଟାକି 3241 ସପୋର୍ଟ ମିଳିଥିଲା ଏବଂ ଯାହା ଦଳର ନିର୍ଦ୍ଦେଶ ଥିଲା, କଂଗ୍ରେସ ଆସୁଛି, ହୋର୍ଡ଼ିଂ ଲାଗି ପ୍ରଚାର ପ୍ରସାର କରିବା ପାଇଁ ସବୁ କାର୍ଯ୍ୟକ୍ରମ କଲା ପରେ ମୁଁ ଯେତେବେଳେ ମୋତେ ଗୋଟେ ଚିଠି ଆସିଲା 28 ତାରିଖରେ ଦେଖା ମାନେ ପୁରୀରେ ଯୋଗଦାନ କରିବା ପାଇଁ ଚିଠି, ସେଥିରେ ଚିଠିରେ ବି ମେନସନ୍ ଥିଲା ଯେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନାଁରେ 50,000 ଟଙ୍କା ଚେକ୍ ଡିପୋଜିଟ୍ କରିବା ପାଇଁ। ମୁଁ ସେ ହୋଟେଲରେ ଗଲି, ଆମକୁ ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ କରାଗଲା, ପ୍ରଚାର ପ୍ରସାର କରିବା ପାଇଁ ଗୋଟେ ପେନ୍ ଡ୍ରାଇଭ୍ ଦିଆଗଲା, ପରେ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼ ଏବଂ ଅନ୍ୟାନ୍ୟ ପ୍ରଚାରପତ୍ର ବାଣ୍ଟିବା ପାଇଁ ନିର୍ଦ୍ଦେଶ ଥିଲା। 50,000 ଟଙ୍କାର ଚେକ୍ ଦେଲି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନାଁରେ ମୁଁ ଦେଇଥିଲି ଚେକ୍। ସେ ଚେକ୍ ମୋ ଆକାଉଣ୍ଟରୁ ମଧ୍ୟ ଡେବିଟ୍ ହୋଇସାରିଛି। ପ୍ରଚାର ପ୍ରସାର ମଧ୍ୟ କରାଗଲା। ତାପରେ ଗଣମାଧ୍ୟମରେ ଯାହା ଆସିଲା, ମାନେ କଂଗ୍ରେସର ଟିକେଟ୍ ଘୋଷଣା ହେଲା 14 ତାରିଖ ସନ୍ଧ୍ୟାରେ, ତ ସେଥିରେ ଅନ୍ୟ ଏକ ବ୍ୟକ୍ତି ଯିଏକି କଂଗ୍ରେସ ସହିତ କୌଣସି ଲିଙ୍କ ନାହିଁ, ସେ 2014 ମସିହାରେ ଆମ ଓଡ଼ିଶାରୁ ପ୍ରାର୍ଥୀ ହୋଇଥିଲେ, ତାକୁ ଲୋକ ଜାଣନ୍ତି ନାହିଁ। ବର୍ତ୍ତମାନ ଯାହା ପରିସ୍ଥିତି ହେଇଛି, ଦୁଇ ଦୁଇ ଜଣ ବ୍ଲକ ସଭାପତି ରେଜିଗ୍ନେସନ୍ କରିସାରିଲେଣି ଏବଂ ତୃଣମୂଳ ସ୍ତରର ସାଙ୍ଗଠନିକ ଯେତିକି ଜୋନ୍ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ଏବଂ ଜିଲ୍ଲା କମିଟିରେ ଯେଉଁ ନିର୍ବାଚନ ମଣ୍ଡଳୀରେ ଯାହା ବି ଅଛନ୍ତି, ସମସ୍ତେ ଇସ୍ତଫା ଦେବା ପାଇଁ ସେ ମିଟିଂ କରି ନିଷ୍ପତ୍ତି ନେଇଛନ୍ତି। 17 ତାରିଖ ଦିନ 200 କର୍ମୀ ଆସିଥିଲେ ଅଭିଯୋଗ କରିବା ପାଇଁ, ଏଠି କେହି ବି ନଥିଲେ, ଜଷ୍ଟ ଆସିଥିଲେ ସମସ୍ତେ, ଖ୍ରୀଷ୍ଟୋଫର ବାବୁ ଥିଲେ, ସେ ପଳେଇଲେ, ଇନଚାର୍ଜ ଜଣେ ଥିଲେ, ତାଙ୍କ ଆପତ୍ତି ଅଭିଯୋଗ ହେଇଥିଲା। ତାପରେ 17 ତାରିଖରେ 100,000 ପ୍ଲସ୍ ଆସିଥିଲେ ସମର୍ଥକ। ତାକୁ ଲିଖିତ ଆକାରରେ ସମର୍ଥକମାନେ ଡିମାଣ୍ଡ କଲେ ଏବଂ ମୁଁ ଲିଖିତ ଆକାରରେ ଦେଲି ଯେ ଯାହା ହେଇଛି ମୋ ପ୍ରତି ଅବିଚାର ହେଇଛି। ମୁଁ ଜଣେ 30 ବର୍ଷ ହେଲା କଂଗ୍ରେସ କର୍ମୀ ଭାବରେ ଦୁର୍ଦିନ ସମୟରେ ସଂଘର୍ଷ କରି ଦଳ ପାଇଁ କାର୍ଯ୍ୟ କରିଛି। ମୋ ପରିବାର ବି ଅନେକ ତ୍ୟାଗ କରିଛି ଦଳ ପାଇଁ। ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀ ପରିବାରର ପିଲା। ଦଳ ଜଣେ ଅଣକଂଗ୍ରେସ ଲୋକକୁ ମାନେ ଯେଉଁ ଲୋକକୁ ପ୍ରାର୍ଥୀ କରାଯାଇ, ସେ ବର୍ତ୍ତମାନ ବିଜେପି ଶିବିରରେ ହ୍ୟାଣ୍ଡେଲ କରି ବର୍ତ୍ତମାନ ଯାହା ଟିକେଟର ସ୍ଥିତି ହେଇଛି ଓଡ଼ିଶାରେ, ବିଜେପି ବିଜେଡି କିଏ ବି ହ୍ୟାଣ୍ଡେଲ କରୁଛି ଦଳକୁ ବର୍ବାଦ କରିବା ପାଇଁ। ଏ ଜିନିଷ ତ ତଥ୍ୟ ନାହିଁ, କିନ୍ତୁ ଯାହା ଶୁଣାଯାଉଛି ଏହା ହିଁ ହେଇଛି। ଯେଉଁ ପିଲାକୁ ବର୍ତ୍ତମାନ ସଞ୍ଜିତ କୁମାର ସାହୁ ଟିକେଟ ଦିଆଯାଏ, ସେ ବର୍ତ୍ତମାନ ବିଜେପି ଶିବିରରେ କଣ୍ଟ୍ରୋଲରେ ଅଛି। ମୋତେ ଏଥିପାଇଁ ମୋର ଯେଉଁ ଅନ୍ୟାୟ କରାଗଲା, ସେଥିପାଇଁ ମୁଁ ଆମର ଇନଚାର୍ଜ ଥିଲେ ପ୍ରସାଦ ବାବୁ, ସେଦିନ ମୁଁ ଲିଖିତ ଭାବରେ ଦେଲି ଯେ ମୋତେ ଯଦି ମୋ ପ୍ରତି ବିଚାର କରି ମୋତେ ଟିକେଟ ପ୍ରଦାନ କରିବେ ତ ମୁଁ ଉଚିତ ଶାନ୍ତି ନ୍ୟାୟ ବିଚାର ମୂର୍ତ୍ତି ହେଲା ବୋଲି ଅନୁଭବ କରିବି। ଯଦି ପରିବର୍ତ୍ତନ କରି ମୋତେ ଟିକେଟ ନ ଦିଆଯାଏ, କଂଗ୍ରେସ ଭବନ ଭୁବନେଶ୍ୱର କାର୍ଯ୍ୟାଳୟ ସାମ୍ନାରେ ମୁଁ ଆତ୍ମହତ୍ୟା ଦେବି ବୋଲି ଲିଖିତ ଭାବରେ ମୁଁ ଜଣାଇ ସାରିଛି। ତାର କଥା ନକଲ ମଧ୍ୟ ମୁଁ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଆମର ଯିଏ ଟିକେଟରେ ଦସ୍ତଖତ କରୁଛନ୍ତି ଏଆଇସିସିର ଜେନେରାଲ ସେକ୍ରେଟାରୀ କେସିପି କାନୁନଗୋ ମଧ୍ୟ ଅନେକ ମୁଁ ମୋର ଡିମାଣ୍ଡ ଦେଇଛନ୍ତି, ମୁଁ ମୋର ମେଲ୍ ମାଧ୍ୟମରେ ବି ପଠାଇ ସାରିଛି। ମୋ ପ୍ରତି ଅନ୍ୟାୟ ହେଇଛି, ଯଦି ବିଚାର ନ କରାଯିବ ମୁଁ ଯାହା ନିଷ୍ପତ୍ତି ନେଇଛି ନିଶ୍ଚିତ କରିବି। ଶୁଣନ୍ତୁ, ଏଇଟା ଆମଠୁ ଯାହା ମାନେ ଅନଲାଇନ୍ ମାଧ୍ୟମରେ ପଠେଇଛି, ଆମକୁ ଚେକ୍ ପ୍ରଦାନ ହେଇଥିଲା, ଏଇ ପଇସା ଆମଠୁ ନେଇଛି। ନନ୍ ଅଫିସିଆଲ ସେ କାର୍ଡ଼ ନେଇଛନ୍ତି ନ ନେଇଛନ୍ତି ସେ ତଥ୍ୟ ନାହିଁ। ମୁଁ ଆପଣଙ୍କୁ ଆଜି କହିପାରିବିନି, ଯେହେତୁ ତଥ୍ୟ ନାହିଁ। ପଇସା ବେପାର ହେଇଥାଇପାରେ, ନ ହେଇଥାଇପାରେ, କାରଣ ତଥ୍ୟ ନାହିଁ ତ କହିହେବ ନାହିଁ। ହେଇଥାଇପାରେ, ଆଶଙ୍କା କରାଯାଉଛି। କାରଣ ଜଣେ ଅଣକଂଗ୍ରେସୀ ଲୋକ ଟିକେଟ ଦିଆଯାଉଛି, ଜଣେ ସଂଘର୍ଷ କରି ଦଳର କାର୍ଯ୍ୟକର୍ତ୍ତା ଭାବେ କରୁଥିବା, ଶାନ୍ତିପୂର୍ଣ୍ଣ ଭାବେ ଶୃଙ୍ଖଳିତ ଭାବେ କର୍ମୀ ହୋଇଥିବା ଲୋକକୁ ଟିକେଟ ମାନେ ତାଙ୍କ ସିଷ୍ଟମ ମାଧ୍ୟମରେ କହୁଥିଲେ ଯେ ଆମେ ସୁପାରିଶରେ ଟିକେଟ ହେବନି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଆମେ ଅନୁଧ୍ୟାନ କରିବୁ, ଉଚିତ ମାନେ ଯିଏ କାର୍ଯ୍ୟ କରିବ ତାକୁ ଟିକେଟ ଦେବୁ। ମାନେ ତାମାନେ ସୁପାରିଶ ହେଇ ତାମାନେ ଡିଲ୍ ହେଇ ଟିକେଟ ମାନେ ଫାଇନାଲ ହେଇଛି। ଉଚିତ ଲୋକକୁ ନ୍ୟାୟ ମିଳିଲା ନାହିଁ, କଂଗ୍ରେସ ଲୋକ ଖଟୁଥିବା ଲୋକମାନେ ଟିକେଟ ମିଳିଲାନି। ତାପରେ ଆପଣ ଯାହା ଅନୁଭବ କରୁଥିବେ, ଯଦି ଟିକେଟ କାହା ମାଧ୍ୟମରେ ଡିଲ୍ ହେଇଥିବ, କ'ଣ ହେଇଥିବ, ଏଟା ହେଇଥିବ, ମୁଁ ଆଉ କିଛି କହିପାରିବିନି। ତଥ୍ୟ ତ ନାହିଁ କି କ'ଣଟା କହିପାରିବା।